ଇଏ ହେଉଛି ମୁଁ ଜୟପ୍ରକାଶ ମହାନ୍ତ, ଇଏ ହେଉଛନ୍ତି ମୋ ବାପା ଅନନ୍ତ ଚରଣ ମହାନ୍ତ, ଇଏ ହେଉଛନ୍ତି ମୋ ମା ମଧୁସ୍ମିତା ମହାନ୍ତ, ଇଏ ହେଉଛନ୍ତି ମୋ କୁନି ଭଉଣୀ ସୋନାଲି ମହାନ୍ତ। 2007 ମସିହାର କଥା, ନାଇଁ, 2014-15 ପାଖାପାଖିର କଥା କି 16 ତାର। ଆମ ପରିବାର ଖୁସିରେ ଥିଲା ସେତେବେଳେ, କିନ୍ତୁ ହଠାତ୍ ମୋ ବାପାଙ୍କ ମୁଣ୍ଡ କାମ କଲାନି, ସେ ପାଗଳ ହେଇଗଲେ। ମୋ ପରିବାରର ବୋଝ ସମ୍ଭାଳିବା ପାଇଁ ମା ଚାଲିଗଲା ବାଙ୍ଗାଲୋରକୁ। ମୁଁ ଚାଲିଗଲି ମାମୁଁ ଘର। ମୋ ଭଉଣୀ ଚାଲିଗଲା ମୋ ମାଇଁଙ୍କ ଗାଁ। ପୁରା ପରିବାର ଅଲଗା ହେଇଗଲା 2015-16 ମସିହା ପରେ। ମା 8 ବର୍ଷ ହେଲାଣି ବାଙ୍ଗାଲୋରରେ ଅଛି, ଆଉ ମୁଁ ମାମୁଁ ଘରେ ଅଛି, ଆଉ ସୋନାଲି ବର୍ତ୍ତମାନ ଘଟଗାଁରେ ଅଛି। କିନ୍ତୁ ଖୁସିର କଥା, ମା ଫେରୁଛି।
ଆଜି ମୋର ମା ଆସୁଛି ଆଉ ସନ୍ଧ୍ୟା 6ଟା ପାଖାପାଖିରେ କି 7ଟା ପାଖାପାଖିରେ ପହଞ୍ଚିବା। ଏତେ ଗୁଡ଼ିଏ ଜିନିଷ ବି ନେଇକି ଆସୁଛି ନା, ପଳେଇ ଆସୁଛି ବୋଲି, ସେଥିପାଇଁ ଅଜା ଆଉ ମୋତେ ଯାଇତେ ପଡ଼ିବ। ଏତେ ଗୁଡ଼ିଏ ଜିନିଷ ଜାଣି ସିଏ କେମିତି ଏକଲା ବୋହିକି ଆଣିବା ଏଠି? ଯାହାହେଲେ ବି 232 ନା ବେଶୀ କିଲୋମିଟର ହେବ ବୋଧେ ଭୁବନେଶ୍ୱରରୁ କେଉଁଝର। ମୋତେ ଆଜି ବହୁତ ମାନେ ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି। କି ପାଇଁ ନା ଆଗରେ ଯେତେବେଳେ ମା ଭୁବନେଶ୍ୱର ଏଇ ମାନେ ବାଙ୍ଗାଲୋରରେ ଥାଏ, ସେତେବେଳେ ମୁଣ୍ଡରେ କିଛି ଟେନସନ୍ ହିଁ ନଥାଏ। ବୁଲେ, ଖାଏ, ପିଏ, ଶୁଏ। ଯେତେବେଳେ ଦୀପାବଳି ପହଞ୍ଚିଯାଏ, ମା 1000 ପଠା। ଜନ୍ମଦିନ ପହଞ୍ଚିଯାଏ, ମା 1000 ଆଜି ନାହିଁ, 1000 ନାହିଁ, ଆଜି 1500 ପଠା। ସେ ପଇସା ମିଳିଗଲେ ମୁଁ କଲେଜର ସାଙ୍ଗକେ ଧରି ବୁଲି ପଳାଉଥିଲି। ପଇସା ସବୁ ସାର୍କେ ତାଙ୍କର ମା ମୋତେ କୁହେ ଏମିତି ପଇସା ସାର୍ ନାହିଁ, ହେଲେ ସେତେବେଳେ ମୁଁ ପଇସାର ମୂଲ୍ୟ ବୁଝି ପାରୁନାଇଥିଲି କଲେଜ ବେଳେ। ଆଉ ଆଜି ସେ ପଳେଇ ଆସିଛି, ମୋତେ ଖୁସି ବି ଲାଗୁଛି, କ୍ୟୁଁକି ମୁଁ 2.5 ବର୍ଷରୁ ମୋର ମାମୁଁ ଘରେ ରହୁଛେ। ଏଇଟା ମୋର ମାମୁଁ ଘର, ମୋ ନିଜର ଘର ନାହିଁ। 2.5 ବର୍ଷରୁ ନିଜର ଘର ନାହିଁ କହିବାର ଇଏ ନାହିଁ ଯେ ମାନେ ସାନ ବେଳୁ ରହୁଛ, ନିଜର ଘର ଭଳିଆ ଲାଗେ। 2.5 ବର୍ଷ ମାନେ 2.5 ଇୟର୍ରୁ ଏଇଠି ରହୁଛେ। ଆଉ ଇନା ଷ୍ଟାର୍ଟିଂରୁ କହିତେ ଗଲେ ତ ତମେ କାନ୍ଦି ପକେଇବ। ତୋର ମା କିମ୍ବା ବାଙ୍ଗାଲୋର ଗଲା, ସେଇଟା କହିଦେଉଛେ। ମୋର ବାପାର ମାର ବାହାଘର ହେଲା ବୋଧେ 2002 ମସିହାରେ। ତାପରେ ମୁଁ ଜନ୍ମ ହେଲି 2003 ମସିହାରେ। ମୋର ଭଉଣୀ ଜନ୍ମ ହେଲା 2008 ମସିହାରେ। ଏତେ ସବୁ ହେଲା ପରେ ମୋର ବାପା ଏଠି ଆସିକି ଡ୍ୟୁଟି କରୁଥିଲେ। ଏ ମାମୁଁ ଘରେ ଆମର ଗୋଟେ ପ୍ଲାଣ୍ଟ ଅଛି, ସେଠି ଡ୍ୟୁଟି କରୁଥିଲେ। ତାପରେ ଆମର କି ହେଲା କେଜାଣି, ମୁଣ୍ଡ କ୍ରାସ୍ କରିଗଲା, ହ୍ୟାଙ୍ଗ ହେଇଗଲା ମୁଣ୍ଡ, ପାଗଳ ହେଇଗଲେ। ତାପରେ ମୋର ମା କିଛି ଉପାୟ ନାଇଁ ପାଇକି ସିଲେଇ ଶିଖୁଥିଲା। ତାର ସାଇକେଲଟା ଏଇନା ବି ଅଛି, ଭାଙ୍ଗିକି ପଡ଼ିଛି। ସିଲେଇ ଶିଖୁଥିଲା ମୋର ମା। ତାପରେ ସେ ଗଲା ବାଙ୍ଗାଲୋର। ସେ ଯାହା ଯେତିକି ପଇସା ପଠେଇ ଦିଏ, ସେଥିରେ ଆମେ ପାଠ ପଢ଼ୁ। ମାମୁଁ ଘର ବାଲା ବି ଦେଇଛନ୍, ମୁଁ ମନା କରିଦେଲି। ମାମୁଁ ଘର ବାଲା ବି ସେମାନେ ନେଇଥିଲେ ତ ଆମେ କିଛି ନାଇଁ କରିପାରତୁ, କାହିଁ ଯିବୁ, କାହିଁ ରହିଛୁ। ଆମର ଗାଁରେ 2021 ନା 22 ମସିହାରେ ଯାଇକି ଲାଇନ୍ ଆସିଲା, କରେଣ୍ଟ। ଠିକ୍ ସେ ଆସକେ ନାହିଁ, ସେମିତି ଯେଉଁ ତ ଆସେ, ସେଟା ବି ଗୋଟେ ପ୍ରୋବ୍ଲେମ୍। ତାପରେ ଇନା ଏତ୍କି ବର୍ଷ ଗୋଟେ ସ୍ତ୍ରୀ ତାର ସ୍ୱାମୀ ବିନା ଯାଇକି ବାଙ୍ଗାଲୋରରେ ରହି ରହି ଆମକେ ପାଠ ପଢ଼େଇଲା। ନାଇଁ, ଯାହା ଇଚ୍ଛା ଆମର ଥିଲା, ସବୁ ଇଚ୍ଛା ସେ ପୂରଣ କରିଛି। ହେଲେ ଆମେ ଉଲ୍ଟା ତାକେ ରାଗୁ। ଯେତେବେଳେ ସେ ପାଠ ପଢ଼ ବୋଲି କୁହେ ଆମକେ, ମୋର ମତେ ଆଉ ମୋର ଭଉଣୀକେ, ଉଲ୍ଟା ଆମେ ରାଗୁ, କିଏ ହଉଛି, ହଁ ପଢ଼ୁଛ ତ, ଏଟା ହଉଛି, ସେଟା ହଉଛି। ସେଇଭଳିଆ +2ରେ ବୁଲି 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 ସାଙ୍ଗ ସହିତ ବୁଲି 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 218 ଭାବେ ବି ସେ ସାଙ୍ଗଟା ତ କେବେ ପଚାରି ଯାଇଥିଲୁ ସତରେ। ମା କହିଥିଲା କଥାଟା ଶୁଣିଲେ ହେଲେ ଟିକେ ଭଲ ରଖିକି କଣ କଣ ଟିକେ। ଛାଡ଼, ଦୁଃଖ କେମିତି ହେବା? ମା ଏତିକି ବର୍ଷ ପରେ ଫେରୁଛି, ଖୁସି ହେବା କଥା।
Was a bug, little bug, hardly there. How he felt, what he dreamed, who would care? Without any evidence,
His flaws were many.
He was full of confidence.
Some people have it any.
Didn't have much common sense.
It's highly overrated.
He just knew that he'd come through. It's the time of your life, so live it well. It's the time of your life, so live it well. We may only go round this one time, as far as I can tell. It's the time of your life. It's the time of your life. It's the time of your life, so live it well. Like us all, he started small, then he grew. When the time came, he knew what to do. He knew in order to succeed,
They had to work together,
turn the rock into a seed.
And they were changed forever.
They had the strength they need
To get through stormy weather.
Do or die, you gotta try. It's the time of your life, so live it well. It's the time of your life, so live it well. You may only go round one time, as far as I can tell. It's the time of your life, so live it well. Isn't it a bit surprising how our fortunes ebb and flow? And only to the enterprising does the magic fortune cookie go. Believe me, it's the time of your life, so live it well. It's the time of your life. It's the time of your life, so live it well.
ନା, ମୁଁ ଅଧାତେ ସେମାନେ ଛାଡ଼ି ଦେଇକି ପଳେଇ ଆସିଥିଲି, ଭୁଲି ଯାଇଥିଲି ଯେ ମାନେ ଭିଡ଼ିଓ ବନେଇ ବନେଇ ଆଗେ ଆଗେ ପଳେଇ ଆସିଥିଲି। ସେମାନେ ରହିଯାଇଥିଲେ। ସେମାନଙ୍କର କାନ ଟିକେ ପ୍ରୋବ୍ଲେମ୍ ଅଛି, ଶୁଣିନେଲେ ମୁଁ ମରିଯାଇଥିଲି। ଖୋଜି ଖୋଜି
ଖରାପ ହେଇଗଲାଣି ଖୋଜି ଖୋଜି ଜାଗା। ମିଳିଥିଲେ ଭଲ। କାଲି ଅଛି।
02 832 Bhubaneswar Dhanbad Special Express 20 से 20:25 पर कृपया ध्यान दें, गाड़ी संख्या 02832 Bhubaneswar Dhanbad Special।
କର ଆଉ।
2 ଘଣ୍ଟା ପାଇଁ ରାତି ଗୋଟେ କେତେ ଟିକେଟ?